ଚାଷୀ କାନ୍ଦୁଛି, ଦଲାଲ ହସୁଛି। ମଣ୍ଡିରେ ଚାଲିଛି ଦଲାଲ ରାଜ। ଧାନ ବିକିବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଧାନ ବିକି ମାଲାମାଲ ହେଉଛନ୍ତି ଦଲାଲ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ସାମ୍ନାକୁ ଆସିଛି ଏଭଳି କିଛି ବିଚିତ୍ର ବ୍ୟବସ୍ଥା। ମଣ୍ଡିରେ ଖୋଲା ମେଲାରେ ଦିନ ଦିନ ଧରି ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଚାଷୀମାନେ ଦିନ ରାତି ଧାନକୁ ଜଗି ରହୁଛନ୍ତି, ହେଲେ ଟ୍ରକ୍ ଆସୁନି। ଟାର୍ଗେଟ ନାହିଁ କହି ମଣ୍ଡିରେ ଧାନ କଣ୍ଟା କରୁନାହାନ୍ତି ମଣ୍ଡି କର୍ତ୍ତୃପକ୍ଷ। କିନ୍ତୁ ମିଲର ଦଲାଲ ମଧୁଚନ୍ଦ୍ରିକାରେ ରାତି ଅଧରେ ଧାନ କଣ୍ଟା ହେଉଛି। ଦଲାଲଙ୍କ ଟ୍ରକ୍ ଟ୍ରକ୍ ଧାନ କଣ୍ଟା କରି ପଠାଯାଉଛି। ଆଉ ଏ ସମ୍ପର୍କିତ ଖବର ପ୍ରସାରଣ କରିବାକୁ ଗଲେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ ହେଉଛି।
ଗାଡ଼ି କେତେ ବଜେ ବାହାରିଛି? 11 ବଜେ ବାହାରିଛି ନା? ଆଁ, କେତେ ବଜେ?
11।
11 ବଜେ। କେନ୍ ମାର୍କେଟ?
ବରମକେଲା।
ବରମକେଲା। କେନ୍କେ ଯିବା?
ଇଟା ଶ୍ରୀରାମପୁର।
ଶ୍ରୀରାମପୁର।
ଗୋୟନପୁର ଯିବ, ନବଧାନ୍ୟ ଯେନ୍ ଅଛେ ପାଖେ ଲାଗିକିରି ଅଛି।
ନବଧାନ୍ୟ ପାଖେ ଅଛି। ହଁ, ନବଧାନ୍ୟ ଇଟା ରାଘର ଗାଡ଼ି ନବଧାନ୍ୟ ଯାଇଛେ, ଏଇଟା ନବଧାନ୍ୟ ପାଖେ ଅଛି।
ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ଆଗରୁ ଯେନ୍ତା ଥିଲା, ଆଜି ବି ସେନ୍ତା ଅଛି। ଯେନ୍ ମଣ୍ଡିରେ 2 କେଜି 3 କେଜି କଟନୀ ଚଟନି ଦେଉଛନ୍, ସେମାନଙ୍କର ଧାନ ଠିକ୍ ଭାବରେ କିଣା ବିକା ହେଉଛି। ଯେନ୍ 58,50,000 କୁଇଣ୍ଟାଲ ଧାନ କିଣିଛୁ ବୋଲିକିରି କହୁଛନ୍, ସେ ଭିତରୁ 50,000 କୁଇଣ୍ଟାଲ ଧାନ ଯଦି ଠିକ୍ରେ କିଣିଦେଲେ କିଣିଦେବେ। 58 ଲକ୍ଷ କୁଇଣ୍ଟାଲ ଧାନ 2 କେଜି 3 କେଜି କଟନୀ ଚଟନି ହେଲେ ଯାଇକିରି କିଣୁଛନ୍। ଆଉ ଦଲାଲ ଯଦି ଦେଖିବେ, ସବୁ ମଣ୍ଡିରେ ଅଛନ୍ ଆଉ ସେଇ ଦଲାଲମାନଙ୍କର ଜରିଆରେ ଧାନ କିଣା ବିକା ହେଉଛି। ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ କହିଲେ କିଛି ଅତ୍ୟୁକ୍ତି ନା ହୁଏ। ଯେନ୍ ମଣ୍ଡିକେ ଯିବେ ଆପଣମାନେ, ଦଲାଲମାନେ ବସିଛନ୍, ଏନ୍ତା ଦଲାଲମାନେ ବସି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଅନନ୍ତ ମଟାରୀ, ବରଗଡ଼ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ଅନନ୍ତ, ଯେଉଁ ବିକଳ ଚିତ୍ର ଆମେ ଦେଖୁଥିଲୁ ଯେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଟୋକନ ବ୍ୟବସ୍ଥା ହେଇଛି, ଯେମିତି ଜଣେ ହେଲେ ବି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନ ହେବେ ସେ ନେଇ ଅନେକ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁ ଚିତ୍ର ଆପଣ ଦେଉଛନ୍ତି ସେ ଚିତ୍ର ଚିନ୍ତା କଲା ଭଳି ଯେ ଖରା ବର୍ଷା ଶୀତ କାକର ସହୁଛନ୍ତି ଚାଷୀ, ଦିନ ରାତି ଧାନକୁ ଜଗୁଛନ୍ତି, ବସ୍ତାକୁ ଜଗୁଛନ୍ତି, କିନ୍ତୁ ତାଙ୍କ ଧାନ ବିକ୍ରି ନ ହୋଇ ଦଲାଲଙ୍କ ଧାନ ବିକ୍ରି ହେଉଛି। କ'ଣ ପୁରା ଚିତ୍ର ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ପହଞ୍ଚିଥିଲୁ ଯୋଉ ବରପାଲି ଅଧୀନସ୍ଥ ଥିବା ବରମକେଲା ମାର୍କେଟ ୟାର୍ଡକୁ, ତ ସିଧାସଳଖ ଭାବେ ସେଠିରେ ହଜାର ହଜାର ଧାନ ବସ୍ତା ଏବେ ମଧ୍ୟ ପଡି ରହିଛି। ଆଉ ସେଠି ଯୋଉ ଅଧିକାରୀ ମାନେ, ଯୋଉ ପ୍ୟାକ୍ସ ଅଧିକାରୀ ରହିଛନ୍ତି, ତାଙ୍କୁ ପଚାରିବାରୁ ସିଧାସଳଖ ରୋକଠୋକ ମନା କରୁଛନ୍ତି, ଟ୍ୟାଗ ନାହିଁ। କିନ୍ତୁ ରାତି ଅଧରେ ବିନା କାଗଜପତ୍ରରେ ସିଧାସଳଖ ଦଲାଲ ମାଧ୍ୟମରେ ମିଲରକୁ ଯାଉଛି। ଓ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉ ଚାଷୀମାନେ ଯାହା ଅଭିଯୋଗ କରିଥିଲେ, ଯଦି କଟନୀ ଚଟନି ହେବ ତାହେଲେ ଧାନ ଉଠାଯିବ, କୁଇଣ୍ଟାଲ ପିଛାରେ 5ରୁ 10 କିଲୋ କଟାଯାଉଥିବା ଯାହା ପ୍ରତିକ୍ରିୟା ଦଉଥିଲେ। ଓ ଗୋଟେ ହିସାବରେ ଆମେ କହିପାରିବା, ବରଗଡ଼ ଜିଲ୍ଲାରେ ବରମକେଲା ସହିତ ବିଭିନ୍ନ ମଣ୍ଡିରେ ଦଲାଲ ରାଜ ଚାଲିଛି। ମିଲର୍ସ ଓ ଦଲାଲର କବ୍ଜାରେ ବିଭିନ୍ନ ମଣ୍ଡି ରହିଛି। ତ ସେଥିପାଇଁ ଯୋଉ ସରକାର ଯୋଉ କେମିତି ଚାଷୀମାନେ ସୁରୁଖୁରୁରେ ନିଜ କଷ୍ଟ ଉପାର୍ଜିତ ଧାନ ବିକି ପାରିବେ ସମସ୍ତ ସୁବିଧା କରିଥିଲେ ମଧ୍ୟ ଏଇ ଦଲାଲ ଓ ମିଲର ପାଇଁ ସବୁ ବାଟମଣା ହେଇଯାଉଛି। ସରକାର ଯେତେ ଚାଷୀମାନଙ୍କ ପାଇଁ ଯାହା ବି ବ୍ୟବସ୍ଥା କଲେ ବି ଏମାନଙ୍କର ହେଇଯିବ। ଓ ଚାଷୀମାନଙ୍କୁ ସିଧାସଳଖ ଭାବେ ଯୋଉ ଦଲାଲ ମାନେ ରହିଛନ୍ତି, ସେମାନେ ଦାଦାଗିରି କରିବା ସହିତ ଧମକ ଚମକ ଦଉଥିବା ମଧ୍ୟ ଆସିଛି। ଯେତେବେଳେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ମଣ୍ଡିକୁ ପହଞ୍ଚିଥିଲେ, ସେମାନଙ୍କୁ ସିଧାସଳଖ ଭିତରକୁ ପ୍ରବେଶ କରିବାକୁ ରୋକଠୋକ ମନା କରୁଛନ୍ତି ଓ ଦାଦାଗିରି କରିବା ସହିତ ଧମକ ମଧ୍ୟ ଦଉଛନ୍ତି। ଜ୍ୟୋତି।
ଅନନ୍ତ, ଯେ ବଡ଼ କଥା ଆସୁଛି ଯେ ଚାଷୀଙ୍କର ଧାନ ଯେଉଁ ପଡ଼ିକି ରହିଛି ବର୍ତ୍ତମାନ ମଣ୍ଡି କର୍ତ୍ତୃପକ୍ଷ ନେଉନାହାନ୍ତି ଏବଂ ଟାର୍ଗେଟ କେତେ ଥିଲା, ବରଗଡ଼ର କ'ଣ ପରିସଂଖ୍ୟାନ ହୋଇଛି ବର୍ତ୍ତମାନ ସୁଦ୍ଧା? ଜାନୁଆରୀ ଦ୍ୱିତୀୟ ସପ୍ତାହ ହେବା ପାଇଁ ଯାଉଛି, କେତେ ଚାଷୀଙ୍କର ଧାନ ସଂଗ୍ରହ ସରିଲାଣି?
ଦେଖନ୍ତୁ ଜ୍ୟୋତି, ଯେହେତୁ ନଭେମ୍ବର 21 ତାରିଖରେ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିଲା, 2 ମାସ ବିତିଗଲାଣି, କିନ୍ତୁ ଧାନର କିଣାବିକା ସୁଧାର ହେଇନି। ଆଉ ଯାହା ଆମେ ଚଳିତ ବର୍ଷ ଯୋଉ ଖରିଫ ଋତୁ ପାଇଁ ଥିଲା 67,14,000 କୁଇଣ୍ଟାଲ ଟାର୍ଗେଟ ରହିଛି। ଆଉ ଯାହା ଯୋଉ ଯୋଗାଣ ବିଭାଗ ଯାହା ଅଧିକାରୀ ସୂଚନା ଦଉଥିଲେ, 58,88,000 ଏପର୍ଯ୍ୟନ୍ତ କିଣା ହେଇଛି ବୋଲି ସେମାନେ କହୁଛନ୍ତି। ତ ଏବେ ବି ମଧ୍ୟ କିନ୍ତୁ କାଗଜ କଲମରେ ସୀମିତ ରହିଛି କିଣା ବିକା। ଏବେ ବି ମଧ୍ୟ ବିଭିନ୍ନ ମଣ୍ଡିରେ ହଜାର ହଜାର ସଂଖ୍ୟାରେ ପଡ଼ିଛି ଧାନ ବସ୍ତା। ଆମର ଯାହା ଭିଜୁଆଲ ଆମେ କଏଦ କରିଥିଲୁ, ଏଇ ଭିଜୁଆଲି ସ୍ପଷ୍ଟ ବୟାନ କରୁଛି ଯୋଗାଣ ବିଭାଗ ଓ ହୁଏତ ମିଲର୍ସଙ୍କ କିଛି ମଧୁଚନ୍ଦ୍ରିକା ରହିଥାଇପାରେ, ଯାହା ଚର୍ଚ୍ଚା ହେଉଛି। କାହିଁକି ନା ଯୋଉ କିଣା ବିକା ଯୋଉ କହୁଛନ୍ତି ଅଧିକାରୀମାନେ, ସ୍ପଷ୍ଟ ଜଣାପଡୁଛି ଏବେ ମଧ୍ୟ ଚାଷୀର ଧାନ ପଡ଼ି ରହିଛି ଖୋଲା ଆକାଶରେ। ବାଧ୍ୟ ହୋଇ ମଣ୍ଡିରେ ଚାଷୀମାନେ ଅନିଦ୍ରା ହୋଇ ଜଗୁଛନ୍ତି, କିନ୍ତୁ ଟୋକନ ଅବ୍ୟବସ୍ଥା ହେଲା, ସେଥିପାଇଁ ହଉନି। ଏବେ ବିଭିନ୍ନ ଟୋକନ ଲ୍ୟାପ୍ସ ହେବାର ବି ସମ୍ଭାବନା ରହିଛି, ଆଉ କିଛି ଦିନ ଗଲେ ଟୋକନ ବି ଲ୍ୟାପ୍ସ ହେଇଯିବ, ତ ଚାଷୀ କରିବେ କଣ?
ଓକେ ଅନନ୍ତ, ଯେ ବର୍ତ୍ତମାନ କେତେ ଚାଷୀଙ୍କର, ପ୍ରକୃତ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି ଆଉ କେତେ ଚାଷୀ ଧାନ ବିକିବା ପାଇଁ ଅପେକ୍ଷାରେ ରହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଅଧିକାରୀ ଯାହା ସୂଚନା ଦଉଥିଲେ, ଏବେ ବି ମଧ୍ୟ ପ୍ରାୟ 5000 ଉର୍ଦ୍ଧ୍ୱ ଚାଷୀ ଏପର୍ଯ୍ୟନ୍ତ ଧାନ ବିକି ପାରିନାହିଁ। ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା।
ଓକେ, ବଡ଼ କଥା ଆସୁଛି, ଦଲାଲକୁ ଏଠି ପ୍ରାଥମିକତା ଦିଆଯାଉଛି ଧାନ ବିକ୍ରି କରିବା ସମୟରେ ଏବଂ ଚାଷୀଙ୍କର ଧାନ ବିକ୍ରି ହୋଇପାରୁନି, ରାତି ତମାମ ଜଗୁଛନ୍ତି ଧାନ ବସ୍ତା ପାଖରେ। ଇଏ କି ବିଚିତ୍ର ବ୍ୟବସ୍ଥା, ଯାହାକୁ ନେଇ ଅନେକ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ପୁରା ଆଲୋଚନା ପାଇଁ।